Hello dear students, welcome to Dear Ramesh Sir YouTube channel. ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଫାଇନାଲ ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟ ଆସିସାରିଛି, କିନ୍ତୁ ପିଲାମାନେ କନଫ୍ୟୁଜ୍ ଅଛନ୍ତି କି ସବୁ ଡିଷ୍ଟ୍ରିକ୍ଟର କେମିତି ଦେଖିବା। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ସବୁ ଡିଷ୍ଟ୍ରିକ୍ଟର ଫାଇନାଲ ମେରିଟ୍ ଲିଷ୍ଟ ଆମେ କେମିତି ଦେଖିପାରିବା। ସେଥିପାଇଁ ମୁଁ ଗୋଟେ ଲିଙ୍କ୍ ଦେଇଛି, ତଲେ ଡେସ୍କ୍ରିପସନ୍ରେ ଅଛି, ସେଠାରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଦେଖିପାରୁଥିବ ଡିଷ୍ଟ୍ରିକ୍ଟ ପୋର୍ଟାଲ ଅଫ୍ ଓଡ଼ିଶା ଅଛି, ଯେଉଁଥିରେ କି ଆମର ଟୋଟାଲ 30ଟି ଜିଲ୍ଲାର ଲିଙ୍କ୍ ଅଛି, ବୁଝିହେଉଛି? ଯାହାର official link, district official link ଗୁଡ଼ା ଅଛି। ମନେକର ଅନୁଗୁଳ, ଅନୁଗୁଳ କ୍ଲିକ୍ କଲେ angul.nic.in automatic open ହେବ, ଯାହା ଆମକୁ ଲେଖିବାକୁ ପଡ଼ିବନି। ଠିକ୍ ସେମିତି ବଲାଙ୍ଗୀର, balangir.nic.in ଆମକୁ ଲେଖିବାକୁ ପଡ଼ିବନି। ଟୋଟାଲ 30ଟି ଜିଲ୍ଲାର ସବୁ ଲିଷ୍ଟ ଏଠାରେ ଅଛି। ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠାରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଆମେ ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବା। ପହଞ୍ଚିଲା ପରେ ଏଠାରେ ସମସ୍ତେ ଦେଖିପାରିବ, ହ୍ୱାଟ୍ସ ନ୍ୟୁ ବୋଲି ଗୋଟେ ଥିବ ଏଠାରେ, ନହେଲେ ନୋଟିଫିକେସନ୍। ଏଠାରେ ନୋଟିଫିକେସନରେ ଆମେ କ୍ଲିକ୍ କରିବା, ଯେଉଁଠାରେ କି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅପଲୋଡ଼ ହେଇଥିବ। ଯଦି ଆସିଥିବ ଅପଲୋଡ଼ ହେବ, ନହେଲେ ନାହିଁ। ନହେଲେ ଆମେ ଯିବା ନୋଟିସ୍କୁ, ତାପରେ ରିଜଲ୍ଟ ବଟନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ମଧ୍ୟ ଏଠାରେ ଦେଖିପାରିବ, ଏଠାରେ ଅପଲୋଡ଼ ହେଇକି ଥିବ, ଏପ୍ରିଲ ମାସରେ, ମାନେ ଆଜି ଡେଟ୍ରେ ଅପଲୋଡ଼ ହେଇଥିବ। କିନ୍ତୁ ଗୋଟେ ଜିନିଷ ମନେ ରଖ, ଆମର କ'ଣ ହେଇଛି ଆକ୍ଚୁଆଲି 19 ତାରିଖ ଦିନ ଆମର ବା ଆଜି ଡେଟ୍ରେ କ'ଣ ହେବାର ଅଛି? ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଫାଇନାଲ ମେରିଟ୍ ଲିଷ୍ଟ କଲେକ୍ଟର ସାଇନ୍ କରିବେ ଏବଂ ଅପଲୋଡ଼ ହେବ। କେବଳ କିଛିଟା ଡିଷ୍ଟ୍ରିକ୍ଟର ଆସିସାରିଛି ଏବଂ ସବୁ ଡିଷ୍ଟ୍ରିକ୍ଟର ଆସିନି। ଆଜି ଡେଟ୍ରେ, ଆଜି ନିଶ୍ଚିନ୍ତ ଭାବେ ସନ୍ଧ୍ୟା ସୁଦ୍ଧା ବହୁତ ଗୁଡ଼ାଏ ଡିଷ୍ଟ୍ରିକ୍ଟର ଅପଲୋଡ଼ ହେଇଯିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଫାଇନାଲ ମେରିଟ୍ ଲିଷ୍ଟ ଆମେ କ'ଣ କରିପାରିବା? ସେଠାରୁ ଦେଖିପାରିବା। ତ ସେଥିପାଇଁ ପ୍ରଥମେ ଆମେ ଏହି ଲିଙ୍କରେ ଆସିବା। ଆସି ସାରିଲା ପରେ ଯେମିତିକି ଆମର ଯେଉଁ କଳାହାଣ୍ଡି ରିଲିଜ୍ ହେଇସାରିଛି, ଏଠାରେ ଆମେ କ୍ଲିକ୍ କରିଦେବା। ଠିକ୍ ସେମିତି ବାକି ଡିଷ୍ଟ୍ରିକ୍ଟର ଆଜି ଆସିବ, ତ ବ୍ୟସ୍ତ ହୁଅନି, ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ। ତ ସମସ୍ତେ ନିଜ ନିଜ ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଭିଜିଟ୍ କରୁଥାଅ। ବେଶୀ କନଫ୍ୟୁଜନ୍ ହେବାର ନାହିଁ କି ସାର୍ କଟକର ଆସିନି, ଜଗତସିଂହପୁରର ଆସିନି, ସାର୍ ଖୋର୍ଦ୍ଧାର ଆସିନି, ଏମିତି କିଛି ନାହିଁ। ନିଜେ ଚେକ୍ କରିପାରିବ। ଆମର ଏଇ ସାଇଟ୍କୁ ଆସିକି ଆମେ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଆସିବା, kalahandi.nic.in ଯେମିତି ଆସୁଛି, ଆନାଉନ୍ସମେଣ୍ଟ କିମ୍ବା ରିଜଲ୍ଟ କ୍ଲିକ୍ କରିବ। ଏଠାରେ ସମସ୍ତଙ୍କର ଏମିତି ଆସିବ। ଯେଉଁ ଡିଷ୍ଟ୍ରିକ୍ଟର ଅପଲୋଡ଼ ହେବ, ଅପଲୋଡ଼ ଏଯାଏ ହେଇନି, ଯେଉଁ ଡିଷ୍ଟ୍ରିକ୍ଟର ଅପଲୋଡ଼ ହେଇସାରିବ, ଏମିତିଆ ଲିଷ୍ଟ ଆସିବ। ଲିଷ୍ଟ ଆସି ସାରିଲା ପରେ ଆମେ ଯଦି କ୍ଲିକ୍ କରିବା, ଆମର PDF ଗୁଡ଼ା ଏମିତି ଶୋ କରିବ, ଯେଉଁଥିରେ କି ଆମେ ସିଲେକ୍ସନ୍ ଲିଷ୍ଟ ଡାଉନଲୋଡ଼ କରିପାରିବା। ବୁଝି ହେଉଛି? ତ ପୁଣି କହିବି, ଆଜି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଫାଇନାଲ ମେରିଟ୍ ଲିଷ୍ଟ ତଥା ସିଲେକ୍ସନ୍ ଲିଷ୍ଟ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଅପଲୋଡ଼ ହେଇଯିବ। ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ସେଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ, ଯେମିତିକି ପୁରୀ ପାଇଁ puri.nic.in। ଯଦି ଯିଏ ଜାଣିନ ଡିଷ୍ଟ୍ରିକ୍ଟ ୱେବସାଇଟ୍ କେଉଁଟା, ଆମର ଭିଡ଼ିଓ ତଲେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଠାରେ କ୍ଲିକ୍ କରିଦେବ, ଡିଷ୍ଟ୍ରିକ୍ଟକୁ ଆସିଯିବ ଏବଂ ଯେଉଁ ଡିଷ୍ଟ୍ରିକ୍ଟକୁ ଦେଖିବାକୁ ଚାହୁଁଛ ତାକୁ ଏଠାରେ କ୍ଲିକ୍ କରିନେବ। କ୍ଲିକ୍ କରିସାରିଲା ପରେ ଆମର ଏଠି ନୋଟିସ୍କୁ ଆସିବ। ମନେକର ମୋବାଇଲରେ ଦେଖୁଛ, ମୋବାଇଲରେ କେମିତି ଆସିବ ଦେଖେଇ ଦେଉଛି ମୁଁ। ତ ଏଟା ଆମର ମୋବାଇଲ ହେଇଗଲା, ଭାବିନିଅ ଏଟା ଆମର ମୋବାଇଲ ସ୍କ୍ରିନ୍ ଅଟେ। ଓକେ, ତ ଏମିତି ଆସୁଥିବ ମୋବାଇଲ ସ୍କ୍ରିନ୍ରେ। ଏଠାରେ କ'ଣ କରିବ ସମସ୍ତେ? ଏଇ ଥ୍ରୀ ଆଇକନ୍ରେ କ୍ଲିକ୍ କରିବ। ଥ୍ରୀ ଆଇକନ୍ରେ କ୍ଲିକ୍ କଲା ପରେ ତଲେ ଦେଖିବ ନୋଟିସ୍ ଲେଖା ହେଇଥିବ, ଏ ନୋଟିସ୍ରେ କ୍ଲିକ୍ କରିବ। ନୋଟିସ୍ରେ କ୍ଲିକ୍ କଲା ପରେ ତଲକୁ ଯଦି ଆମେ ସ୍କ୍ରୋଲ୍ କରିବା, ଏଠାରେ ରିଜଲ୍ଟ ବୋଲି ଆସିବ। ଓକେ, ତ ଏଠାରେ ପ୍ରୋବ୍ଲେମ୍ ହେଉଛି, ମୋବାଇଲ ହେଇଥିଲେ ଏଟା ଠିକ୍ ହେଇଥାନ୍ତା। ହଁ, ଅଛି, ତଲେ ଅଛି ମୋର୍, ଭେରି ଗୁଡ୍। ଏଠାରେ ନୋଟିସ୍କୁ ଗଲାବେଳେ ଆମର କ'ଣ ଦେଖେଇବ? ଏଠାରେ ରିଜଲ୍ଟ ଦେଖେଇବ। ବୁଝି ହେଉଛି? ନୋଟିସ୍କୁ ଯାଇ ସାରିଲା ପରେ ଆମର ରିଜଲ୍ଟ ବୋଲି ଆସିବ। ସେଠାରେ ଆମେ କ'ଣ କରିବା? ନୋଟିସ୍କୁ କ୍ଲିକ୍ କଲା ପରେ ରିକ୍ରୁଟମେଣ୍ଟ ଆଣ୍ଡ ରିଜଲ୍ଟ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ଏମିତି ଆସିବ ଏବଂ ଏଠାରେ ଯେଉଁଟା ଆସିଥିବ ଆଦର୍ଶ ବିଦ୍ୟାଳୟର, ଏଠାରେ ଅପଲୋଡ଼ ହେଇଯିବ। ତ ଏଯାଏ ସବୁ ଡିଷ୍ଟ୍ରିକ୍ଟର ଆସିନି, ତ ଟେନସନ୍ ନିଅନି ସମସ୍ତେ, ଆଜି ଡେଟ୍ରେ ଆସିଯିବ ସବୁ ଡିଷ୍ଟ୍ରିକ୍ଟର। ଏବଂ ଆମର ଟେଲିଗ୍ରାମ ଜଏନ୍ କରିଦିଅ, ଡିଅର୍ ରମେଶ ସାର୍, ମୁଁ ସେଠାରେ ସେୟାର କରିବି। ଯେଉଁ ଡିଷ୍ଟ୍ରିକ୍ଟର ଆସିଗଲା ସଙ୍ଗେ ସଙ୍ଗେ ସେୟାର କରିଦେବି, PDF ମଧ୍ୟ ସେୟାର କରିଦେବି। ଆଶା କରୁଛି ଇନଫର୍ମେସନ୍ କ୍ଲିୟର ପାଇଥିବ। ଯଦି କିଛି ବୁଝିପାରୁନ, କମେଣ୍ଟ କରିକି ଜଣେଇବ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।